ଅଧିବେଶନରେ ବିଜେଡି ଉଠାଇଲା ସାମ୍ବାଦିକଙ୍କ ପ୍ରସଙ୍ଗ। ବିଧାୟକ ଗୌତମ ବୁଦ୍ଧ ଦାସ କହିଲେ, ସାମ୍ବାଦିକଙ୍କ ପିତାମାତାଙ୍କୁ କରାଯାଉ ସାମିଲ। ସ୍ୱାସ୍ଥ୍ୟ ବୀମାର ସୁଫଳ କେବଳ ପାଉଛନ୍ତି ସାମ୍ବାଦିକ ଓ ତାଙ୍କ ସ୍ତ୍ରୀ ପିଲା। ସେପଟେ ୱାଲ୍ଟିୟର ପ୍ରସଙ୍ଗରେ ବିଜେଡି ବିଜେପି ହେଲେ ମୁହାଁମୁହିଁ। ରବି ଋତୁରେ ଆଳୁ ଚାଷ ଲାଗି ସରକାର ଖର୍ଚ୍ଚ କରିବେ 64 କୋଟି। 15,023 ହେକ୍ଟର ଜମିରେ ଆଳୁ ଚାଷ ଲାଗି ରଖାଯାଇଛି ଲକ୍ଷ୍ୟ। ପିପିପି ମୋଡରେ ପ୍ରତିଷ୍ଠା କରାଯିବ ବିଭିନ୍ନ ଜିଲ୍ଲାରେ 58ଟି ଶୀତଳ ଭଣ୍ଡାର। ବିଜେଡି ସରକାରଙ୍କ ଆଳୁ ମିଶନ ମାରିଥିଲା ଫେଲ୍, କହିଲେ ମନ୍ତ୍ରୀ। ଶ୍ରୀମନ୍ଦିରକୁ ଜଗିବେ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଏସ୍ଏପିର ପୋଲିସ କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଦାୟିତ୍ୱ। ବୋମା ଚିହ୍ନଟ ଓ ବୋମା ନିଷ୍କ୍ରିୟ ନେଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଡିସେମ୍ବର 31ରେ ମିଳିବ ଛାତ୍ରଛାତ୍ରୀଙ୍କୁ ହାତ ଖର୍ଚ୍ଚ ଲାଗି ଟଙ୍କା। ମାଧବ ସିଂ ମେଧାବୃତ୍ତି ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ର ଘେଁସରେ ହେବ ଏହାର ଶୁଭାରମ୍ଭ। ଉପକୃତ ହେବେ ରାଜ୍ୟର ଶହ ଶହ ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀ। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ବଢୁଛି ସମର୍ଥନ। ସମର୍ଥନ କଲେ ସୁଭାଷ ସିଂ ଓ ବିଧାୟକ ଗଣେଶ୍ୱର ବେହେରା। ସତ ଜାଣିବି ମିଶନ ଶକ୍ତି ମହିଳା ହେଉଛନ୍ତି ଆନ୍ଦୋଳନ ମୁହାଁ। ନବୀନଙ୍କ ପ୍ରତାରଣାକୁ ଘୋଡ଼ାଇବାକୁ ଦୋଷ ଲଦୁଛନ୍ତି ରାଜ୍ୟ ସରକାରଙ୍କ ମୁଣ୍ଡରେ। ଏକା ଲଢ଼ିବ ଆପ୍, କହିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭା ଲାଗି ଆରମ୍ଭ ହେଲା ନୂଆ ରଣନୀତି। କଂଗ୍ରେସ ସହ ହେବନି ମେଣ୍ଟ, ଇଣ୍ଡିରେ ରହିବା ନେଇ ଉଠିଲା ପ୍ରଶ୍ନ। 2025 ଫେବୃଆରୀରେ 70 ଆସନ ବିଶିଷ୍ଟ ଦିଲ୍ଲୀରେ ହେବ ଭୋଟ। ଆଜି ବଦଳିଛି ପାଗ, ଆଗକୁ ବଢ଼ିବ ଶୀତ। ଶୀତର ପ୍ରଭାବରେ ଦେଖାଯିବ କୁହୁଡ଼ି, ଯାନବାହନ ଚଳାଚଳ ହେବ ପ୍ରଭାବିତ। ସେପଟେ କନ୍ଧମାଳରେ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ। ଦିନର ତାପମାତ୍ରା ଅନୁସାରେ ରାତିରେ କମିବ ଉତ୍ତାପ।